ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅଁଳାବେରେଣୀରେ ଏକ ଅଘଟଣ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଅଁଳାବେରେଣୀ ଜୁଆଙ୍ଗ ସାହିର ବିଭୂତି ପ୍ରଧାନଙ୍କ ପୁଅ 10 ବର୍ଷୀୟ ପ୍ରଭାକର ପ୍ରଧାନ ସାଙ୍ଗମାନଙ୍କ ସହିତ ଗାଁ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ସାଙ୍ଗମାନଙ୍କ ସହିତ ଗାଧୋଇବା ସମୟରେ ସେ ପୋଖରୀରେ ବୁଡ଼ି ଯାଇଥିଲେ। ଏହା ଦେଖି ସାଙ୍ଗମାନେ ତାଙ୍କ ଘର ଲୋକଙ୍କୁ ଡାକିବାକୁ ଯାଇଥିଲେ। ଗ୍ରାମବାସୀ ଓ ଘର ଲୋକ ପ୍ରଭାକରଙ୍କୁ ଉଦ୍ଧାର କରି ତୁରନ୍ତ ଅଁଳାବେରେଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ଅର୍ଚ୍ଚନା ସାହୁ ତାଙ୍କୁ ମୃତ ଘୋଷଣା କରିଥିଲେ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ପିରହାଟା ଥାନା ଜାମଜୁଡ଼ି ପଞ୍ଚାୟତ ଅମୃତପୁର ଗାଁରେ। ଏହି ଗାଁରେ ବଡ଼ ଭାଇ ପ୍ରକାଶ ମହାନ୍ତି ଓ ତାଙ୍କ ସାନ ଭାଇ କୈଳାସ ମହାନ୍ତିଙ୍କ ମଧ୍ୟରେ ବହୁ ଦିନ ଧରି ପାରିବାରିକ ବିବାଦ ଲାଗି ରହିଥିଲା। ଦୁଇ ଭାଇଙ୍କ ମଧ୍ୟରେ କଥା କଟାକଟି ହେବାରୁ ବଡ଼ ଭାଇ ପ୍ରକାଶ ରାଗିଯାଇ ସାନ ଭାଇ କୈଳାସକୁ କଟୁରୀରେ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। କୈଳାସଙ୍କ ସ୍ତ୍ରୀ କୁନ୍ତଳା ଘଟଣାସ୍ଥଳରେ ପହଞ୍ଚିବାରୁ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। କୈଳାସ ଓ ତାଙ୍କ ସ୍ତ୍ରୀ କୁନ୍ତଳାଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କ ମଧ୍ୟରୁ ଜଣେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ଆଉ ଜଣେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ପିରହଟା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି କେସ୍ ନମ୍ବର 151/22ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ପ୍ରକାଶ ମହାନ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। କାମାକ୍ଷାନଗର ସହର ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥରେ ଭାରୀଯାନ ଚଳାଚଳରେ କଟକଣା ଯୋଗୁଁ ସାଧାରଣରେ ଦାବି ହେଉଛି। କାମାକ୍ଷାନଗର ଦେଇ ଯାଇଥିବା ଜାତୀୟ ରାଜପଥରେ ପୂର୍ବାହ୍ନରୁ ରାତି ତମାମ ଭାରୀଯାନ ଯାତାୟାତ କରୁଛି, ଯାହାଫଳରେ ସହର ମଧ୍ୟରେ ପୂର୍ବାହ୍ନରେ ବିଦ୍ୟାଳୟକୁ ଯାଉଥିବା ଛାତ୍ରଛାତ୍ରୀ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ବରିଷ୍ଠ ନାଗରିକମାନେ ନିଜ କର୍ତ୍ତବ୍ୟ ପଥରେ ଯାତାୟାତ କରିବା ସମୟରେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସୂଚନା ଥାଉ କି, ଅନୁଗୁଳରୁ ବାହାରୁଥିବା ଟ୍ରଲର ଭାରୀଯାନଗୁଡ଼ିକ ଢେଙ୍କାନାଳ, ମଙ୍ଗୁଳି ଦେଇ ଯାଜପୁର ଯିବା ପାଇଁ ବ୍ୟବସ୍ଥା ରହିଛି। କିନ୍ତୁ ଭାରୀଯାନର ମାଲିକମାନେ ଗାଡ଼ିରେ ତେଲ ବଞ୍ଚାଇବାକୁ ଯାଇ ଢେଙ୍କାନାଳରୁ କାମାକ୍ଷାନଗର ଦେଇ ଯାଜପୁର ଯାଉଛନ୍ତି। ଫଳରେ 70 କିଲୋମିଟର କମ୍ ରହୁଛି। ଢେଙ୍କାନାଳ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେଇ ଅନୁଗୁଳରୁ ଯାଉଥିବା ଟ୍ରଲରଗୁଡ଼ିକ ଢେଙ୍କାନାଳ, ମଙ୍ଗୁଳି ଦେଇ ଯାଜପୁର ଯିବା ଦିଗରେ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହେଉଛି। ପାସେଞ୍ଜର ଟ୍ରେନ୍ରେ ଏକ୍ସପ୍ରେସ୍ ଭଡ଼ା ଆଦାୟ ବନ୍ଦ କର, ସମସ୍ତ ଟ୍ରେନ୍ ଚଲାଅ, ପୂର୍ବ ନିର୍ଦ୍ଧାରିତ ରହଣି ସ୍ଥାନରେ ଟ୍ରେନ୍ ରଖ, କୋଭିଡ ପୂର୍ବରୁ ଦିଆଯାଉଥିବା ସମସ୍ତ ସୁବିଧା ସୁଯୋଗ ପୁନଃ ପ୍ରଚଳନ କର, ରେଲବାଇ ମୂଲ୍ୟବାନ ଜମି ବିକ୍ରି ନିଷ୍ପତ୍ତି ବାତିଲ କର ଏବଂ ରେଲବାଇର ଘରୋଇକରଣ ବନ୍ଦ କର, ଏହି ଦାବିରେ ସିପିଏମ୍ର ବିକ୍ଷୋଭ ପ୍ରଦର୍ଶନ। ଗୁରୁବାର ସିପିଏମ୍ ପକ୍ଷରୁ ବ୍ରହ୍ମପୁର ଷ୍ଟେସନରେ ଏକ ପ୍ରତିବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ସମ୍ପାଦକ ଯୁଧିଷ୍ଠିର ବେହେରା ରେଲବାଇର ପାସେଞ୍ଜର ଶୋଷଣ ନୀତିର ତୀବ୍ର ସମାଲୋଚନା କରିଥିଲେ। କେନ୍ଦ୍ର ସରକାର ରେଲବାଇକୁ ଦେଶର ଗମନାଗମନର ଲାଇଫଲାଇନ୍ ପରିବର୍ତ୍ତେ କର୍ପୋରେଟରମାନଙ୍କ ପ୍ରଫିଟ୍ ଲାଇନ୍ରେ ରୂପାନ୍ତରିତ କରିବାକୁ ଚକ୍ରାନ୍ତ କରୁଛନ୍ତି। ଏହାର ତୀବ୍ର ପ୍ରତିବାଦ କରିବାକୁ ଆହ୍ୱାନ ଦେଇଥିଲେ। ପାର୍ଟି ପକ୍ଷରୁ ଏହି ମର୍ମରେ ଏକ 8 ଦଫା ସମ୍ବଳିତ ସ୍ମାରକପତ୍ର ବ୍ରହ୍ମପୁର ଷ୍ଟେସନ ମ୍ୟାନେଜରଙ୍କ ଜରିଆରେ ଇଷ୍ଟକୋଷ୍ଟ ରେଲବାଇ ଜୋନ୍ର ଜେନେରାଲ ମ୍ୟାନେଜରଙ୍କୁ ପ୍ରଦାନ କରିଥିଲେ।
ଚଳିତ ମାସ 17 ତାରିଖରେ ବେଳାଭୂମି ସଫେଇ ଓ 18 ତାରିଖରେ ଏୟାର ଶୋକୁ ସଫଳ କରିବା ପାଇଁ ଏକ ବୈଠକ ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ବୁଧବାର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲାପାଳ ଶ୍ରୀ ବର୍ମା ଚଳିତ ମାସ 18 ତାରିଖ ସକାଳ 10ଟା 20 ମିନିଟରୁ ସକାଳ 11 ଘଟିକା ପର୍ଯ୍ୟନ୍ତ ରାଜଭବନ ପାର୍ଶ୍ୱ ବ୍ଲୁ ଫ୍ଲାଗ୍ ବିଚ୍ଠାରେ ବାୟୁସେନା ପକ୍ଷରୁ ଏୟାର ଶୋ ଅନୁଷ୍ଠିତ ହେବ ବୋଲି କହିଥିଲେ। ପୁରୀରେ ପ୍ରଥମ ଥର ପାଇଁ ଏୟାର ଶୋ ହେବା ଏକ ଗୌରବର ବିଷୟ ବୋଲି କହିବା ସହ ଏହାକୁ ସମସ୍ତଙ୍କ ସହଯୋଗରେ ସଫଳ କରିବା ପାଇଁ ଅନୁରୋଧ କରିଥିଲେ। ସେହିପରି 17 ତାରିଖରେ ବେଳାଭୂମି ସଫେଇ 6 ବାଟାଲିୟନର କର୍ମଚାରୀ, ପୁରୀ ମ୍ୟୁନିସିପାଲିଟି, ଏନ୍ସିସି କ୍ୟାଡେଟ୍, ବ୍ୟବସାୟୀ, ସ୍ୱେଚ୍ଛାସେବୀ ଓ ସାଧାରଣ ବ୍ୟକ୍ତିମାନଙ୍କୁ ନେଇ ଅନୁଷ୍ଠିତ ହେବ। ଏହାକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବାକୁ ସେ ପରାମର୍ଶ ଦେଇଥିଲେ। ପେଣ୍ଠକଟାଠାରୁ ବ୍ଲୁ ଫ୍ଲାଗ୍ ବିଚ୍ ପର୍ଯ୍ୟନ୍ତ ଓ ଭିକ୍ଟୋରିଆ ହୋଟେଲଠାରୁ ବ୍ଲୁ ଫ୍ଲାଗ୍ ବିଚ୍ ପର୍ଯ୍ୟନ୍ତ 6 ବାଟାଲିୟନର ଯବାନ, ପୌର କର୍ମଚାରୀ, ଏନ୍ସିସି କ୍ୟାଡେଟ୍, ବିଭିନ୍ନ ବ୍ୟବସାୟୀ, ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀ, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ, ସ୍ୱେଚ୍ଛାସେବୀ ଓ ସାଧାରଣ ଲୋକମାନେ ସକାଳ 6ଟାରୁ ସଫେଇ କରି ବ୍ଲୁ ଫ୍ଲାଗ୍ ବିଚ୍ଠାରେ ପହଞ୍ଚିବେ। ବ୍ଲୁ ଫ୍ଲାଗ୍ ବିଚ୍ଠାରେ ପୂର୍ବାହ୍ନ 7 ଘଟିକାରେ ସଚେତନତା କାର୍ଯ୍ୟକ୍ରମ ଓ ସ୍ୱଚ୍ଛତା ଶପଥ ପାଠ ଅନୁଷ୍ଠିତ ହେବ। ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ବାଲୁକା କଳାରେ ସଚେତନତା ବାର୍ତ୍ତାର ବ୍ୟବସ୍ଥା କରାଯାଇଛି। ଏହାକୁ ସଫଳ କରିବା ପାଇଁ ବିଭିନ୍ନ ବିଭାଗକୁ ପ୍ରଦାନ କରାଯାଇଥିବା ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଏୟାର ଶୋ ଅବସରରେ ଆଇନ ଶୃଙ୍ଖଳା, ଟ୍ରାଫିକ୍ ନିୟନ୍ତ୍ରଣ, ଶୋ ଦେଖିବାର ସୁବ୍ୟବସ୍ଥା, ସ୍ୱାସ୍ଥ୍ୟ, ପାନୀୟ ଜଳ ବ୍ୟବସ୍ଥା, ଅଗ୍ନି ନିର୍ବାପକ ବ୍ୟବସ୍ଥା, ପ୍ରଚାର ପ୍ରସାର ଇତ୍ୟାଦି ସମ୍ପର୍କରେ ଆଲୋଚନା କରାଯାଇଥିଲା। ବୈଠକରେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ପ୍ରଶାସନ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ରାଜସ୍ୱ ଅତିରିକ୍ତ ଜିଲ୍ଲାପାଳ କୈଳାସ ଚନ୍ଦ୍ର ନାୟକ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମିହିର ପ୍ରସାଦ ପଣ୍ଡା, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜ୍ୟୋତିଶଙ୍କର ମହାପାତ୍ର, ପୌର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଅତିରିକ୍ତ ନିର୍ବାହୀ ଅଧିକାରୀ ମନୋଜ କୁମାର ବେହେରା, 6 ବାଟାଲିୟନର ସୁବେଦାର ମେଜର ରୋହତାସ, କ୍ରୀଡ଼ା ଅଧିକାରୀ ଚନ୍ଦନ ସାହୁ, ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।